ଆମେ ରଖୁଛୁ
ପରମିଶନ ଯେଉଁମାନେ ଅପେରା କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଏସ୍ପିକୁ ଅଲରେଡ଼ି ରିକ୍ୱେଷ୍ଟ କରିଛି ଏବଂ
ମୋର୍ ନାଁ ମଣ୍ଟୁ ମିଶ୍ର, କୋଶଲସେନା। ଆଜି ଯେନ୍ କଲେକ୍ଟର୍ ମହୋଦୟଙ୍କର ପାସ୍କେ ଆସିଥିଲୁ ଆମେ, ଆଜକେ 4 ଦିନ ହେଲାନ ତାଙ୍କୁ ଗୋଟେ ଲିଖିତ ଅଭିଯୋଗ କରାହେଇଛେ ଯେ ଖୁଣ୍ଟୁଲିପାଲିନୁ ଯେନ୍ ଅପେରାଟା କହୁଛେ, ଅପେରାଟା ଯେହେତୁ 2005 ମସିହାରୁ ବନ୍ଦ ଥିଲା। ଆମର ଏ ଅଞ୍ଚଳ ହେଉଛି ଗୋଟେ ଗରିବ ଅଞ୍ଚଳ, ମରୁଡ଼ି ପ୍ରପୀଡ଼ିତ ଲୋକ, କମେଇ ଖାଇଲେ ଯାଇକିରି ଚଲସନ୍। ଏଠାନୁ ଏଇ ଜାଗାରୁ ଏ ରାଜ୍ୟରୁ ବାହାର ରାଜ୍ୟକେ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଦାଦନ ବି ଯାଉଛନ୍। ଅଞ୍ଚଳର ଅବସ୍ଥା ବହୁତ ଖରାପ, ଚାଷ ଉପରେ ନିର୍ଭର କରୁଛନ୍। ଚାଷ ହେଲେ ଯାଇକି ଲୋକ ଖାଇବେ, ନହେଲେ ଦାଦନ ଯିବେ। କିନ୍ତୁ ଇ ଜାଗାରେ କଲେକ୍ଟର୍ 2005 ମସିହାରେ ଅପେରା ନାଇଁ ହୁଏ, ଟିକେଟ୍ ଅପେରା ନାଇଁ ହୁଏ ବୋଲି, ଅପେରା ତ ହେଇ କହି କରିପାରବା ଯଦି ନିଜର ପଇସାରେ ଲୋକଙ୍କୁ ଦେଖାବା ବେଲେ କରିପାରବା ବୋଲି ଗୋଟେ ଏବେ ମଝି ଗୋଟେ ଅର୍ଡ଼ରଟେ କରିଛନ୍ ଓଡ଼ିଶା ସରକାରରୁ। ଯଦି ଏମାନେ ଏଠାନେ ଆନିକିରି ଟିକେଟ୍ ଅପେରା କରୁଛନ୍, 300 ଟଙ୍କା, 400 ଟଙ୍କା, 500 ଟଙ୍କା, ଅବୈଧ ଜିନିଷ ଗୁଡ଼ାକ ହଉଛେ, ଲୋକ ଏଥିରେ ଶିକାର ରହୁଛନ୍। ଲୋକଙ୍କର ଆର୍ଥିକ ଅବସ୍ଥା ଏଥିରେ ଦୁର୍ବଳ ହେତେ ଯିବା। କିନ୍ତୁ କାଏଁଥିର୍ ଲାଗି ବୋଲି ଆଜିର ବରଗଡ଼ ପ୍ରଶାସନ କାହାର ଇଙ୍ଗିତରେ ଚଲୁଛେ, କେନ୍ କିସମର କାର୍ଯ୍ୟପନ୍ଥା ଗ୍ରହଣ କରୁଛେ ଯେ ଇହାଦେ ଆମେ ଯେତେବେଳେ କଲେକ୍ଟର୍ ମହୋଦୟଙ୍କୁ ପଚରାଲୁ, ସେ ବେଲେ ମୁଁ ଏସ୍ପିଙ୍କୁ ଆର୍ ସବ୍ କଲେକ୍ଟରଙ୍କୁ କହିଦେଇଛେଁ ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଆଜ ତକ୍ 4 ଦିନ ହେଲାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ସେ ଜାଗାରେ ପୋଲିସର ପ୍ରୋଟେକ୍ସନରେ ଅପେରା ଚାଲିଛେ ଆର୍ ଲୋକଙ୍କର୍ନୁ ପଇସା ଲୁଟ୍ ଚାଲିଛେ। ଭାରତ ସମ୍ବିଧାନର ଧଜିଆ ଉଡ଼ଉଛନ୍, ଖାଲି ଦିନ ଗଡ଼ଉଛନ୍। ଏଇ ଅଫିସରକେ କହିଲେ ସେ ଅଫିସର, ସେ ଅଫିସରକେ କହିଲେ ସେ ଅଫିସର, ଯାହା ଲାଗୁଛେ ଏଠାନେ ବିନା ଅଫିସରରେ ଆମର ବରଗଡ଼ ଜିଲ୍ଲା ପରିଚାଳିତ ହଉଛେ।
ମୋ ନାଁଟା ବୀରବଲ ମହାକୁର, କୋଶଲସେନା। ଆଜି ଆମେ ଆସିଥିଲୁ ଆମର ବରଗଡ଼ କଲେକ୍ଟର୍ ମହୋଦୟଙ୍କ ନିକେ। ଆମେ ଦୀର୍ଘ ଦିନ ହେଲାନ ଅପେରା ବରଗଡ଼ ଜିଲ୍ଲାରେ କେନ୍ତା ନାଇଁ ହେବା ସେ ପ୍ରୟାସ କରିଥିଲୁ, ଆଉ ସେଥିଲାଗି ଆମେ ଲିଖିତ ଆକାରରେ ଅନେକ ଥର ଦେଇଛୁ। ଆଉ ଯାହାକେ ଫେର୍ ଥରେ ଆମେ କଲେକ୍ଟର୍ ମହୋଦୟଙ୍କୁ ଜନାବା ଲାଗି ଆସିଥିଲୁ ଯେ ଯେନ୍ ଲିଖିତ ଆକାରରେ ଦିଆଯାଇଥିଲା କୋଶଲସେନା ଆଡ଼ୁ ସେ ଅପେରା ନାଇଁ ହଉ ବୋଲିକରି, ଅପେରାକେ ଏମାନେ କଲେକ୍ଟର୍ ମହୋଦୟ, ଆମର ଯେତ୍କି ବି ପ୍ରଶାସନିକ ଅଧିକାରୀ ଅଛନ୍, ସମସ୍ତଙ୍କର ଜାଣତରେ ଅପେରା ବି ହେଉଛି। ହେଲେ ଏମାନେ କହୁଛନ୍ ଆମେ ପାରମିସନ୍ ନାଇଁ ଦେଇ ହେଲା ସତ୍ତ୍ୱେ ଯଦି ତାଙ୍କର ଜାଣତରେ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥାଟିଏ। ମାନେ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବା କିଏ? ଯାହା ଜଣାପଡ଼ିଲା ଏମାନେ ପ୍ରଶାସନିକ ଅଧିକାରୀ ହେଲା, ରାଜନୀତିକ ନେତା ହେଲା, ଏ ସମସ୍ତଙ୍କର ମିଲି ଭଗତରେ ଆଜି ଖୁଣ୍ଟୁଲିପାଲି ଠାରେ ଅପେରା ହେଉଛି। ଏ ଉପରେ କିଛି ଆକ୍ସନ୍ ନାଇଁ ନେଉଛନ୍ ବୋଲେ ଆଗାମୀ ଦିନେ ଯାହା କିଛି ହେବା ପ୍ରଶାସନ ଦାୟୀ ରହେବା। କାରଣ ଦୀର୍ଘ 4 ଦିନ ହେଲା ନା ଖୁଣ୍ଟୁଲିପାଲି ଗାଁନୁ ଅପେରା ହଉଛେ, ପ୍ରଶାସନ ସବୁ ଜାନିଛେ, ଜାଣିଲା ସତ୍ତ୍ୱେ ବି ମାନେ କିଛି ଆକ୍ସନ୍ ନାଇଁ ନେବା। ଯାହାକି କହିଲେ କହୁଛନ୍ ପ୍ରୋସେସିଂରେ ଅଛେ, ପ୍ରୋସେସିଂରେ ଅଛେ। ଭଗବାନ ଜାନେ ସେ ପ୍ରୋସେସିଂ ୱାର୍ଡ଼ଟା କେନୁ ଆଏଲା ଯେ ଏମାନେ ସେ ଅପେରା ଯେନ୍ ନିର୍ଦ୍ଦିଷ୍ଟ କେତେ ବ୍ୟକ୍ତି କହୁଛନ୍ ସେମାନଙ୍କର ଦ୍ୱାରା ଏମାନେ ଯାହା ଜଣ ବିକ୍ରି ହେଇ ସାରିଲେନ ଆମର ବରଗଡ଼ ପ୍ରଶାସନଟା, ସେଥିର୍ଲାଗି ବୋଲେ ଆଗକେ କିଛି ଷ୍ଟେପ୍ ନାଇଁ ନେବାରେ। ମାନେ ହେଲେ ସେ ସବୁ କଥାକେ ଭ୍ରୂକ୍ଷେପ ନାଇଁ କରି କରି ସେ ଅପେରା ବାବଦରେ କିଛି ବି ମାନେ ଚିନ୍ତା ନାଇଁ କରବାର୍। ରାତି ସେ ଜାଗାରେ ଅଶ୍ଳୀଳ ନାଚ ଗାନା ବି ହଉଛେ ଆଉ ଘୁଡ଼ଘୁଡ଼ି ପଟି ବି ପଡ଼ୁଛେ ସେ ଜାଗାରେ। ହେଲେ ବଡ଼ ଦୁଃଖର କଥା ଯେ ପୋଲିସ ଯାଇକରି ସେନୁ ପୋଲିସର ପାରମିସନ୍ ନେନ, ହେଲେ ପୋଲିସ ଯାଇକରି ସେନୁ ପ୍ରୋଟେକ୍ସନ୍ ଦେଇକରି ଆଜ ଅପେରା କରୁଛେ ଖୁଣ୍ଟୁଲିପାଲି ଥାନା। ମାନେ ତ ଯାହା ଜଣାପଡ଼ିଲା ଯେ ପୋଲିସର ଜାଣତରେ ପୋଲିସ ପାଖେ ପାରମିସନ୍ ନେବା କି ସରକାରୀ ଜାଗାରେ ହଉଛେ, ପୋଲିସ ଆମର ପ୍ରଶାସନ ଅଧିକାରୀ ପାଖେ କାହାରିନୁ ଲାଇଟ୍ ସାଉଣ୍ଡ କିଛି ପାରମିସନ୍ ନେନ, ଫେର୍ ବି ହେଇପାରୁଛେ। କାଁ ହେଲା ଯେ ଏଥୁ ଜଣାପଡ଼ୁଛେ ଇ ସବୁ ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍, ସାନ ନେଇକରି ବଡ଼ ଯାଏ, ଏ ସମସ୍ତେ ଗୋଟେ ଗୋଟେ ରାଜନେତାମାନଙ୍କର ଚାମଚା ହିସାବେ ଏସବୁ କରୁଛନ୍ ଆଉ ତାକର କେନ୍ତା କରି ନିଜର ଖାଲି ପକେଟ୍ ଭରବେ ସେ ଚିନ୍ତା କରି କରି ଆଗକେ ବଢ଼ୁଛନ୍।
ଦେଖନ୍ତୁ, ଅନୁମତି ଆଜ୍ ଫାର୍ ଏଜ୍ ସେଟା କନସର୍ନ ଅଛି, ସେ ମୋର୍ ପାଖରେ କିଛି ବି ପରମିସନ୍ ସେମାନେ ନେଇନାହାନ୍ତି ଏବଂ ୱିଦାଉଟ୍ ପରମିସନ୍ ଯେଉଁମାନେ ଅପେରା କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଏସ୍ପିକୁ ଅଲରେଡ଼ି ରିକ୍ୱେଷ୍ଟ କରିଛି ଏବଂ ଏସ୍ପି ମୋତେ ଏସ୍ୟୋର କରିଛନ୍ତି କି ଆଜ୍ ପର୍ ଲ ଯାହା ବି ପ୍ରୋଭିଜନ୍ ଅଛି, ଆକର୍ଡିଂଲି ସେ ସେଟା ଉପରେ ଆକ୍ସନ୍ ଗ୍ରହଣ କରିବେ।
କେତେ ଦିନ ମଧ୍ୟରେ ଆକ୍ସନ୍ ନିଆଯିବ?
ଟାଇମ୍ ଲାଇନ୍ ସେମିତି କହିବାଟା is not possible, but as per law ଯାହା ଅଛି ସେଟା SP will look into it and as per law he will take action.